ଜୟ ହିନ୍ଦ, ସମସ୍ତଙ୍କୁ ସ୍ୱାଗତ। ତେବେ ଆଜି ଆମେ ଆରମ୍ଭ କରିବା 3/9/2024ରେ କିଛି କରେଣ୍ଟ ଆଫେୟାର୍ସ, ବିଭିନ୍ନ ଘଟଣାବଳୀ ଗୁଡ଼ିକ। ତେବେ ଚାଲନ୍ତୁ, ପ୍ରଥମ ପ୍ରଶ୍ନ ହେଉଛି, 2026 ସୁଦ୍ଧା କେଉଁ ରାଜ୍ୟ ଭାରତର ପ୍ରଥମ ସୌରଚାଳିତ ଏକ୍ସପ୍ରେସ୍ we ନିର୍ମାଣ କରିବାକୁ ଯୋଜନା କରୁଛି? ଅପସନ୍ ଗୁଡ଼ିକ ହେଉଛି ମହାରାଷ୍ଟ୍ର, ଗୁଜୁରାଟ, ଉତ୍ତରପ୍ରଦେଶ ଏବଂ ରାଜସ୍ଥାନ। ଏହାର ସଠିକ୍ ଆନ୍ସର୍ ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ 2026 ସୁଦ୍ଧା ପ୍ରଥମ ସୌରଚାଳିତ ଏକ୍ସପ୍ରେସ୍ we ନିର୍ମାଣ କରିବା ପାଇଁ ଯାଉଛି, ଯାହାର 296 କିଲୋମିଟର ଯାହାର ଲମ୍ବ ରହିବ। ପ୍ରଶ୍ନଟିକୁ ଦେଖିନେବା। ନେକ୍ସଟ ପ୍ରଶ୍ନ ହେଉଛି, କେଉଁ ଫୁଟବଲ କ୍ଲବ 133ତମ ଡୁରାଣ୍ଡ କପ୍ 2024 ଟାଇଟଲ ଜିତିଛି? ଏହାର ଅପସନ୍ ଗୁଡ଼ିକ ହେଉଛି ବେଙ୍ଗଲୁରୁ FC, Mohun Bagan, north ଇଷ୍ଟ ୟୁନାଇଟେଡ୍, ମୁମ୍ବାଇ ସିଟି FC। ଏହାର ସଠିକ୍ ଆନ୍ସର୍ ହେଉଛି ନର୍ଥ ଇଷ୍ଟ ୟୁନାଇଟେଡ୍। ଗୁଆହାଟୀ ସ୍ଥିତ north east United football club, ଯେଉଁଟାକି 133ତମ ଡୁରାଣ୍ଡ କପ୍ ଜିତିଛି। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ଓଭରରେ ଛଅଟି ଛକା ମାରିବାରେ ତୃତୀୟ ଭାରତୀୟ କିଏ? ଗୋଟେ ଓଭର ଛଅଟା ଛକା, ତୃତୀୟ କିଏ? ଏକରେ ରୋହିତ ଶର୍ମା, ଦୁଇରେ ଯୁବରାଜ ସିଂ, ପ୍ରିୟାଂଶ ଆର୍ଯ୍ୟା, ଚାରିରେ ସୂର୍ଯ୍ୟକୁମାର ଯାଦବ। ଏହାର ସଠିକ୍ ଆନ୍ସର୍ ହେଉଛି ପ୍ରିୟାଂଶ ଆର୍ଯ୍ୟା, ଯିଏକି ଦିଲ୍ଲୀ ପ୍ରିମିୟର ଲିଗ୍ 2024ରେ ପ୍ରିୟାଂଶା ଗୋଟିଏ ଓଭରରେ ଛଅଟା ଛକା ମାରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ସମାନ ପାରାଅଲିମ୍ପିକ କ୍ରୀଡ଼ାରେ ଦୁଇଟି ପଦକ ଜିତିବାରେ ପ୍ରଥମ ଭାରତୀୟ ଆଥଲେଟ୍ କିଏ? ଦୁଇଟା ପଦକ କିଏ ଜିତିଛନ୍ତି? ଅବନୀ ଲେଖରା, ପ୍ରୀତି ପାଲ, ଦେବେନ୍ଦ୍ର ଝାଝରିଆ ଏବଂ ମରିଆପାନ୍ନା ଥାଙ୍ଗାଭେଲୁ। ସଠିକ୍ ଆନ୍ସର୍ ହେଉଛି ପ୍ରୀତି ପାଲ, ଯିଏକି ପ୍ରଥମ ଭାରତୀୟ ମହିଳା ସମାନ ପାରାଅଲିମ୍ପିକ କ୍ରୀଡ଼ାରେ ଦୁଇଟା ପଦକ ଜିତିଛନ୍ତି। ତାଙ୍କ ସହିତ ମାନେ ଏଇ ପ୍ରୀତି ପାଲଙ୍କ ବ୍ୟତୀତ ଯେଉଁ ଅବନୀ ଲେଖରା, ସିଏ ମଧ୍ୟ ଦୁଇଟି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, କେଉଁ ସଂସ୍ଥାକୁ 22ତମ ନବରତ୍ନ CPSE ମାନ୍ୟତା ମିଳିଛି? ONGC, RailTel, ଗେଲ୍ ଏବଂ SECI limited. ଏହାର ସଠିକ୍ ଆନ୍ସର୍ ହେଉଛି ରେଲଟେଲ୍। ନୂଆଦିଲ୍ଲୀ ସ୍ଥିତ କେନ୍ଦ୍ରୀୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗ CPSE ରେଲଟେଲକୁ ନବରତ୍ନ ମାନ୍ୟତା ମିଳିଛି। Next question, Central Depository Service Limited MD ଏବଂ CEO ଭାବରେ କାହାକୁ ପୁନର୍ନିଯୁକ୍ତି କରାଯାଇଛି? ଅପସନ୍ ଗୁଡ଼ିକ ଆଶିଷ କୁମାର ଚୌହାନ, ଚିତ୍ରା ରାମକୃଷ୍ଣ, ନେହଲ ଭୋରା ଏବଂ ଚାରିରେ ଅଛି ବିକ୍ରମ ଲିମୟେ। ଏହାର ସଠିକ୍ ଆନ୍ସର୍ ହେଉଛି ସି, ମାନେ ଗଟା, ନେହଲ ଭୋରା। ତାପରେ ନେକ୍ସଟ, ପ୍ରୋଜେକ୍ଟ ସିବର୍ଡର ମହାନିର୍ଦ୍ଦେଶକ ଭାବେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? ଏହାର ଅପସନ୍ ଗୁଡ଼ିକ ତରୁଣ ସୋବତୀ, ରାଜେଶ ଧନକର, ଅଶୋକ କୁମାର, ବିନୟ ବଧୁଆର। ଏହାର ସଠିକ୍ ଆନ୍ସର୍ ହେଉଛି ରାଜେଶ ଧନକର, ଯିଏକି ଭାଇସ୍ ଆଡମିରାଲ ତରୁଣ ସୋବତୀଙ୍କ ସ୍ଥାନରେ ଭାଇସ୍ ଆଡମିରାଲ ରାଜେଶ ଧନକର ପ୍ରୋଜେକ୍ଟ ସିବର୍ଡର ମହାନିର୍ଦ୍ଦେଶକ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ଭାରତର ସର୍ବୋଚ୍ଚ ନ୍ୟାୟାଳୟର 75ତମ ପ୍ରତିଷ୍ଠା ଦିବସରେ କିଏ ଏହି ସ୍ୱତନ୍ତ୍ର ମୁଦ୍ରା ଉନ୍ମୋଚନ କରିଛନ୍ତି? ଏହାର ଅପସନ୍ ଗୁଡ଼ିକ ହେଉଛି ଦ୍ରୌପଦୀ ମୁର୍ମୁ, ନରେନ୍ଦ୍ର ମୋଦି, ଏନ୍.ଭି. ରମଣା, ଅରବିନ୍ଦ କେଜରିୱାଲ। ଏହାର ସଠିକ୍ ଉତ୍ତର ହେଉଛି ନରେନ୍ଦ୍ର ମୋଦି, ଯିଏକି ସୁପ୍ରିମକୋର୍ଟର 75ତମ ପ୍ରତିଷ୍ଠା ଦିବସରେ ଅବସରରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1950 ମସିହାରେ ଭାରତର ନ୍ୟାୟ ବ୍ୟବସ୍ଥା ପ୍ରତିଷ୍ଠା ପରଠାରୁ ଭାରତର ନ୍ୟାୟିକ ବ୍ୟବସ୍ଥାରେ ଅଦାଲତଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ସ୍ମରଣ କରି ଏକ ସ୍ୱତନ୍ତ୍ର ମୁଦ୍ରା ଏବଂ ଷ୍ଟାମ୍ପ ଉନ୍ମୋଚନ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ ବାୟୁସେନାର ଉପମୁଖ୍ୟ ଭାବରେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? ଆଶୁତୋଷ ଦୀକ୍ଷିତ, ତେଜେନ୍ଦ୍ର ସିଂ, ରାକେଶ କୁମାର ସିଂ, ଭଦୌରିଆ RKS। ସଠିକ୍ ଉତ୍ତର ହେଉଛି ତେଜେନ୍ଦ୍ର ସିଂ। 2024 ସେପ୍ଟେମ୍ବର 1ରେ ଏୟାର ମାର୍ଶାଲ ତେଜେନ୍ଦ୍ର ସିଂ ଭାରତୀୟ ବାୟୁସେନାର Deputy Chief of the Air Staff ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ନେକ୍ସଟ, କେଉଁ ଦେଶର ଡକ୍ଟର ଗାଭ ଫଙ୍ଗଙ୍କୁ ରାମନ ମ୍ୟାଗସେସେ ପୁରସ୍କାର ଘୋଷଣା କରାଯାଇଥିଲା? ଭାରତ, ଫିଲିପାଇନ୍ସ, ଭିଏତନାମ ଏବଂ ଥାଇଲାଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ଭିଏତନାମ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଭାରତର ପଞ୍ଚମ ବୃହତ୍ତମ ରପ୍ତାନି କ୍ଷେତ୍ର କ'ଣ ହୋଇଛି? କ'ଣ ଭାରତ ପଞ୍ଚମ ବୃହତ୍ତମ ରପ୍ତାନି କରୁଛି? ବୟନ ଶିଳ୍ପ, ଇଲେକ୍ଟ୍ରୋନିକ୍ସ, ଅଟୋମୋବାଇଲ, ଫାର୍ମାସ୍ୟୁଟିକାଲ୍ସ। ଏହାର ସଠିକ୍ ଆନ୍ସର୍ ହେଉଛି ଇଲେକ୍ଟ୍ରୋନିକ୍ସ।
ତାପରେ ନେକ୍ସଟ କ୍ୱେଶ୍ଚନ୍, ଭାରତର ପ୍ରତିବର୍ଷ ଜାତୀୟ ପୋଷଣ ସପ୍ତାହ ପାଳନ କରାଯାଏ କି? ଜାତୀୟ ଯେଉଁ ପୋଷଣ ସପ୍ତାହ କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ପାଳନ କରାଯାଏ, କେବେ ପାଳନ କରାଯାଏ? କରେ ଦେଖୁଛନ୍ତି ଅଗଷ୍ଟ 1ରୁ 7, ସେପ୍ଟେମ୍ବର 1ରୁ 7, ଅକ୍ଟୋବର 1ରୁ 7 ଏବଂ ନଭେମ୍ବର 1ରୁ 7। ଏହାର ସଠିକ୍ ଆନ୍ସର୍ ହେଲା ସେପ୍ଟେମ୍ବର 1ରୁ 7। ଭାରତର ପ୍ରତିବର୍ଷ ସେପ୍ଟେମ୍ବର 1ରୁ 7 ତାରିଖ ପର୍ଯ୍ୟନ୍ତ ଜାତୀୟ ପୋଷଣ ସପ୍ତାହ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚନ୍, ଧର୍ମେନ୍ଦ୍ର କୁମାରଙ୍କୁ କେଉଁ କେନ୍ଦ୍ର ଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବ ଭାବରେ ନିଯୁକ୍ତ କରାଯାଇଛି? ଏହାର ସଠିକ୍ ଆନ୍ସର୍ ଦେଖିବା, କ୍ୱେଶ୍ଚନ୍ ଗୁଡ଼ିକ, ଅପସନ୍ ଗୁଡ଼ିକ ଦେଖିନେବା। ଜମ୍ମୁ କାଶ୍ମୀର, ଚଣ୍ଡିଗଡ଼, ଦିଲ୍ଲୀ, ପୁଡୁଚେରୀ। ଏହାର ସଠିକ୍ ଆନ୍ସର୍ ହେଲା ସି, ଦିଲ୍ଲୀ। ଆଇଏଏସ୍ ଅଫିସର ଧର୍ମେନ୍ଦ୍ର କୁମାରଙ୍କୁ ଦିଲ୍ଲୀର ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ଗ୍ରହଣ କରାଯାଇଛି। ତାପରେ 177ତମ ଆନ୍ତର୍ଜାତୀୟ ଜ୍ୟୋତିର୍ବିଜ୍ଞାନ ଅଲିମ୍ପିଆଡ଼ରେ ଟିମ୍ ଇଣ୍ଡିଆ କେତେ ପଦକ ଜିତିଛି? ଆନ୍ସର୍ ଗୁଡ଼ିକ ଦେଖିବା ପୂର୍ବରୁ ଆମେ ଅପସନ୍ ଗୁଡ଼ିକ ଦେଖିନେବା। ତିନୋଟି, ଚାରିଟି, ପାଞ୍ଚଟି ଏବଂ ଛଅଟି। ଏହାର ସଠିକ୍ ଆନ୍ସର୍ ହେଲା ପାଞ୍ଚଟି। ବ୍ରାଜିଲର ରିଓ ଡି ଜେନେରୋଠାରେ ଆୟୋଜିତ 177ତମ ଅନ୍ତର୍ଜାତୀୟ ଅଲିମ୍ପିଆଡ଼ ଆଷ୍ଟ୍ରୋନୋମି ଆଣ୍ଡ ଆଷ୍ଟ୍ରୋଫିଜିକ୍ସର ଟିମ୍ ଇଣ୍ଡିଆ ଚମତ୍କାର ପ୍ରଦର୍ଶନ କରିଛି ଏବଂ ସେଠି ପାଞ୍ଚଟି ପଦକ ହାସଲ କରିଛି। ତାପରେ next question, India post payment bank ପ୍ରତିବର୍ଷ ଏହାର ପ୍ରତିଷ୍ଠା ଦିବସ ପାଳନ କରିଥାଏ କି? ମାନେ କେବେ ପାଳନ କରିଥାଏ? ଅପସନ୍ ସେପ୍ଟେମ୍ବର 1, ନଭେମ୍ବର 1, ଡିସେମ୍ବର 2, October 2। ଏହାର ସଠିକ୍ ଉତ୍ତର ହେଲା ଡିସେମ୍ବର 2। ତାପରେ ନେକ୍ସଟ, ନିକଟରେ ସପ୍ତମ ଜାତୀୟ ପୋଷଣ ମାସ କେଉଁଠାରେ ଆରମ୍ଭ ହୋଇଛି? ଯେଉଁ ଜାତୀୟ ପୋଷଣ ମାସ କେଉଁଠାରେ ଆରମ୍ଭ କରାଯାଇଛି? ଏହାର ଅପସନ୍ ଗୁଡ଼ିକ ନୂଆଦିଲ୍ଲୀ, ମୁମ୍ବାଇ, ଗାନ୍ଧୀନଗର, ଚେନ୍ନାଇ। ଏହାର ସଠିକ୍ ଆନ୍ସର୍ ହେଲା ଗାନ୍ଧୀନଗର। ସେପ୍ଟେମ୍ବର 1, 2024ରେ ଗୁଜୁରାଟର ଗାନ୍ଧୀନଗର ସ୍ଥିତ ମହାତ୍ମା ମନ୍ଦିରରେ ସପ୍ତମ ଜାତୀୟ ପୋଷଣ ମାସ ଉଦ୍ଘାଟିତ ହୋଇଛି। ତାପରେ next question, central air commander air officer commanding in chief ଭାବରେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? କ ରାକେଶ କୁମାର ସିଂ, ଖ ଆଶୁତୋଷ ଦୀକ୍ଷିତ, ଗ ତେଜେନ୍ଦ୍ର ସିଂ, ଘ ତରୁଣ ସେବତୀ। ସଠିକ୍ ଆନ୍ସର୍ ହେଲା ଆଶୁତୋଷ ଦୀକ୍ଷିତ। ତାପରେ ନେକ୍ସଟ, ନିକଟରେ କାହାକୁ ଗୋଲ୍ଡରେ ଅଲିମ୍ପିକ ଅର୍ଡର ପ୍ରଦାନ କରାଯାଇଛି? ମାନେ ନିକଟରେ କାହାକୁ ଆମର ଗୋଲ୍ଡରେ ଅଲିମ୍ପିକ ଅର୍ଡର ଦିଆଯାଇଛି? କରେ ନରେନ୍ଦ୍ର ମୋଦି, ଖ ଇମାନୁଏଲ ମାକ୍ରେନ୍, ଗ ଥମସ୍ ବାକ୍, ଘ ଜଷ୍ଟିନ୍ ଟ୍ରୁଡୋ। ସଠିକ୍ ଆନ୍ସର୍ ହେଲା ଇମାନୁଏଲ ମାକ୍ରେନ୍। ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କୁ ଆନ୍ତର୍ଜାତୀୟ ଅଲିମ୍ପିକ କମିଟିର ସଭାପତି Thomas Bach Olympic Order in Gold ପ୍ରଦାନ କରାଯାଇଛି। ତେବେ ଏଇଠି ଆମର 3 ସେପ୍ଟେମ୍ବର ଯେଉଁ କରେଣ୍ଟ ଆଫେୟାର୍ସ ଥିଲା, ମୁଁ ସେଗୁଡ଼ିକ ଆପଣମାନଙ୍କ ପାଇଁ ଆଣିଦେଲି। ପୁଣି ଦେଖା ହେବ ଅନ୍ୟ ଗୋଟେ ଭିଡ଼ିଓରେ। ଜୟ ହିନ୍ଦ।